ଅଗଷ୍ଟ 12 ଦିନବେଳା ହଠାତ୍ ଅନ୍ଧାର ମାଡ଼ି ଆସିବ। କିଛି ମିନିଟ୍ ପାଇଁ ସୂର୍ଯ୍ୟକୁ ସମ୍ପୂର୍ଣ୍ଣ ଢାଙ୍କିଦେବ ଚନ୍ଦ୍ର। ଆକାଶରେ ସୃଷ୍ଟି ହେବ ଅଦ୍ଭୁତ ଦୃଶ୍ୟ। ବର୍ଷର ସବୁଠାରୁ ବଡ଼ ମହାଜାଗତିକ ଘଟଣା ସଂଗଠିତ ହେବ 12 ତାରିଖରେ। ତାହା ହେଲେ ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ। କେଉଁ ଦେଶରେ ଦେଖାଯିବ ଏହି ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ, କେମିତି ରହିବ ଏହାର ପ୍ରଭାବ, ଦେଖନ୍ତୁ ରିପୋର୍ଟ।
ଅଗଷ୍ଟ 12ରେ ଦିନ ହୋଇଯିବ ରାତି। ମହାକାଶରେ ସଂଗଠିତ ହେବ ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ। ଭାରତରେ ଆଦୌ ହେବନି ଦୃଶ୍ୟମାନ। ଅଗଷ୍ଟ 12 ତାରିଖରେ ଦେଖିବାକୁ ମିଳିବ ଏହି ମହାଜାଗତିକ ଦୃଶ୍ୟ। ପ୍ରାୟ 18 ମାସ ପରେ ପୁଣି ଏକ ସୂର୍ଯ୍ୟପରାଗ ସଂଘଟିତ ହେବ ମହାକାଶରେ। ଏହା ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ହୋଇଥିବା ବେଳେ ଭାରତରେ କିନ୍ତୁ ଦୃଶ୍ୟମାନ ହେବ ନାହିଁ। ବରଂ ସୂର୍ଯ୍ୟପରାଗ ପଥ ଗ୍ରୀନଲ୍ୟାଣ୍ଡ, ଆଇସଲ୍ୟାଣ୍ଡ, ସ୍ପେନ୍ର ଉତ୍ତରାଞ୍ଚଳ ଏବଂ ରୁଷିଆର କିଛି ଅଞ୍ଚଳ ଦେଇଯିବ। ୟୁରୋପ, ଉତ୍ତର ଆଫ୍ରିକା ଏବଂ ପଶ୍ଚିମ ଏସିଆର ଅନେକ ଦେଶରେ ଆଂଶିକ ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ।
ଭାରତରେ ଏହା ସମ୍ପୂର୍ଣ୍ଣ ଭାବେ ଦେଖାଯିବ ନାହିଁ। ନର୍ଥ ଆମେରିକା କିଛି ଦେଶ ରହିଛି, ଆଇସଲ୍ୟାଣ୍ଡ, ଗ୍ରୀନଲ୍ୟାଣ୍ଡ ଏଇଭଳିଆ ସେଇ ସବୁ ଅଞ୍ଚଳରେ ଏଇଟା ପୂର୍ଣ୍ଣ ସୂର୍ଯ୍ୟପରାଗ ଦେଖାଯିବ। ଆପଣ ଜାଣିଥିବେ, ଯେତେବେଳେ ସୂର୍ଯ୍ୟପରାଗ ଦେଖାଯାଏ ସେଇଟା ଗୋଟେ ସରୁ ବ୍ୟାଣ୍ଡ ଭିତରେ ଦେଇକି ଯାଇଥାଏ, ମାନେ ଯେଉଁଟାକି ଚଉଡ଼ା ହେଉଛି ପାଖାପାଖି 100 କିଲୋମିଟର ଭିତରେ ରହିଥାଏ। ତ ସେଇ ସବୁ ଗୋଟେ ସରୁ ନ୍ୟାରୋ ବ୍ୟାଣ୍ଡରେ ଦେଖାଯାଏ। ତା ବାହାରେ ଯେଉଁ ଅଞ୍ଚଳ ଗୁଡ଼ିକ ରହିବ, ସେମିତି ପ୍ରଶାନ୍ତ ମହାସାଗର ରହିଛି, ଆଫ୍ରିକାର କିଛି ଅଞ୍ଚଳ ରହିଛି, ୟୁରୋପର କିଛି ଅଞ୍ଚଳ ରହିଛି, ସେଇ ସବୁ ଅଞ୍ଚଳରେ ଏଗୁଡ଼ିକ ଆଂଶିକ ସୂର୍ଯ୍ୟପରାଗ ଭାବରେ ଦେଖାଯିବ।
ଯେହେତୁ ଏହି ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ଭାରତରେ ଆଦୌ ଦୃଶ୍ୟମାନ ହେବ ନାହିଁ, ତେଣୁ ଭାରତ ଉପରେ ଏହାର କୌଣସି ପ୍ରତ୍ୟକ୍ଷ ପ୍ରଭାବ ରହିବ ନାହିଁ। ତଥାପି ବିଶ୍ୱର ମହାକାଶ ସଂସ୍ଥା ଓ ବିଜ୍ଞାନୀମାନେ ଏହି ବିରଳ ଘଟଣାକୁ ନେଇ ବ୍ୟାପକ ପର୍ଯ୍ୟବେକ୍ଷଣ କରିବେ। ଭାରତୀୟ ସମୟ ସକାଳ 9ଟାରୁ ଦିନ 1 ପର୍ଯ୍ୟନ୍ତ ରହିବ ସୂର୍ଯ୍ୟପରାଗ ଅବଧି। ତେବେ 2027 ଅଗଷ୍ଟରେ ଯେଉଁ ପୂର୍ଣ୍ଣ ସୂର୍ଯ୍ୟପରାଗ ହେବ, ତାହା ଭାରତକୁ ଦୃଶ୍ୟମାନ ହେବ ବୋଲି ମହାକାଶ ବିଜ୍ଞାନୀ ଶୁଭେନ୍ଦୁ ପଟ୍ଟନାୟକ କହିଛନ୍ତି।
ଭାରତରେ ଦେଖାଯିବା ପାଇଁକା ସୂର୍ଯ୍ୟପରାଗ ଅଗଷ୍ଟ ମାସରେ ଗୋଟେ ଆଂଶିକ ସୂର୍ଯ୍ୟପରାଗ ରହିଛି ଆସନ୍ତା ବର୍ଷ 2027 ମସିହାରେ। ଆହୁରି କେତେ ଗୁଡ଼ିଏ ରହିଛି, ସେଗୁଡ଼ିକ ସବୁ ଛୋଟ ଛୋଟ ଆଂଶିକ ରହିବ, କିନ୍ତୁ ପୂର୍ଣ୍ଣ ସୂର୍ଯ୍ୟପରାଗ ନିକଟରେ ଭାରତ ବର୍ଷରେ ନାହିଁ ଆମର ଦେଖିବା।
ମାତ୍ର କିଛି ମିନିଟ୍ର ଏହି ଅନ୍ଧାର କୌଣସି ବିପର୍ଯ୍ୟୟର ସଂକେତ ନୁହେଁ, ବରଂ ମହାକାଶରେ ଏକ ଅଦ୍ଭୁତ ଦୃଶ୍ୟ। ସୂର୍ଯ୍ୟ ଚାରିପଟେ ପରିକ୍ରମା କରୁଛି ପୃଥିବୀ। ସେହିପରି ପୃଥିବୀ ଚାରିପଟେ ଘୁରି ବୁଲୁଛି ଚନ୍ଦ୍ର। ସୌରଜଗତର ଏହି ଘୂର୍ଣ୍ଣନ ପ୍ରକ୍ରିୟା ଭିତରେ ଯେତେବେଳେ ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଗୋଟିଏ ସରଳ ରେଖାରେ ଅବସ୍ଥାନ କରନ୍ତି, ଅର୍ଥାତ୍ ସୂର୍ଯ୍ୟ ଓ ପୃଥିବୀ ମଝିରେ ଚନ୍ଦ୍ର ରହିଥାନ୍ତି, ସେତେବେଳେ ପୃଥିବୀ ପୃଷ୍ଠରେ ଆଉ ସୂର୍ଯ୍ୟ କିରଣ ଆଂଶିକ ପଡ଼ିଥାଏ ଅବା ଆଦୌ ପଡ଼ିନଥାଏ। ତେଣୁ ଦିନରେ ରାତି ଭଳି ପ୍ରତୀୟମାନ ହୁଏ, ଯାହାକୁ ଆଂଶିକ କିମ୍ବା ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ କୁହାଯାଇଥାଏ। ତେବେ ପ୍ରତିବର୍ଷ ପ୍ରାୟ 7ଟି ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ଦେଖିବାକୁ ମିଳିଥାଏ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।